Hello friends, welcome back to my channel. ତ ଆଜି ଆମେ ଚାଲୁନ୍ ବନାମା ପାଲକ ପୁରୀର ରେସିପି। ତ ସେଥିର୍ଲାଗି ଏଠାରେ ମୁଇଁ ଦେଖୁନ୍ ପାଲଙ୍ଗ ଶାଗ ନେଇଯାଇଛେ, ପୁରା ଫ୍ରେଶ୍ ଫ୍ରେଶ୍ ମାର୍କେଟରେ ଏବେ ମିଲିଯାଉଛେ। ଆଉ ଏ ପୁରୀର ରେସିପି କାହାକେ ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏବେ ମୁଇଁ ଦେଖୁନ୍ ଶାଗକେ ଧୁଇ ଧୁଆକିନି କାଟି ଦେଇକରି ଏଠାନେ ପେଷ୍ଟ ବନେଇ ଦେଇଥିଲି। ତ ଏତାର ପେଷ୍ଟ ଆମେ ବନେଇଦେଲାନି। ତ ତାରପରେ ଯିମା ଆମେ ନେକ୍ସଟ ପ୍ରୋସେସ୍କେ। ଏଠାନେ ଆମେ ଅଟା ଚକଟିମା ଏବେ। ତ ସେଥିର୍ଲାଗି ଦେଖୁନ୍ ମୁଇଁ 2 କପ୍ ଏଠାନେ ଅଟା ନେଇଯାଇଛେ। ସେଥିରେ ଟିକେ ଆମେ ପକେଇଦେମା ମିର୍ଚା ଗୁଣ୍ଡ, ଟିକେ ଜିରା ପକାମା, ଲୁଣ ପକେଇଦେମା ସ୍ୱାଦ ଅନୁସାର। ତାରପରେ ଆମେ ଏଥିରେ ଯେନ୍ ପେଷ୍ଟ ବନେଇଥିଲା ପାଲଙ୍ଗ ଶାଗର, ସେଟାକେ ପକେଇଦେମା। ତାରପରେ ଏବେ ଆମେ ଭଲ କରି ଚକଟି ଦେମା ଏଟାକେ। ଦେଖୁନ୍, ତ ପାଲଙ୍ଗ ଶାଗ ଖାଇବେ, ବହୁତ ହେଲ୍ଦି ଏ ଆଉ ବହୁତ ଭିଟାମିନ୍ ଏଥିରେ ଅଛି। ତ ଦେଖୁନ୍, ଏଠାନେ ଚକଟି ଦେଲିନ ପୁରା ଭଲସେ। ଏଟାକେ ଆମେ ଏବେ କଭର କରି କରି ଏଟାକେ ଏନ୍ତା 10ରୁ 15 ମିନିଟ୍ ଏବେ ଛାଡ଼ିଦେମା। ତାରପରେ ଚାଲୁନ୍ ତାର ଏଟାକେ ବେଲମା ଆମେ ରୁଟି ସେପ୍ର। ଛୋଟ ଛୋଟ ଗୁଲା ବନେଇଦେମା ଏଥିରେ। ତାରପରେ ଏଟାକେ ଆମେ ବେଲମା ଏବେ ଇହାଦେ। ତାରପରେ ଏଟାକେ ଛୋଟ ଛୋଟ ପୁରୀ ବେଲି ଦେମା ଆମେ। ତ ଦେଖୁନ୍, ସବୁ ଗୁଲାକେ ମୁଇଁ ଏନ୍ତା କରି ବେଲି ଦେମି ଏବେ। ପ୍ଲିଜ୍ ମୋତେ ସପୋର୍ଟ କରୁନ୍ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏବେ ଛାଣିଦେମା ପୁରୀମାନଙ୍କୁ ସବୁକେ। ତ ଏଠାନେ ଆମର୍ ପାଲକ ପୁରୀ ସବୁ ରେଡ଼ି ହେଇଗଲା। ତାରପରେ ଦେଖୁନ୍, ମୁଇଁ ଏଠାନେ ଆଲୁ ତରକାରୀ ସାଙ୍ଗେ ଏଟାକେ ସର୍ଭ କରିଛେ। ତ ମୋ ରେସିପି ମାନେ ପ୍ଲିଜ୍ କେନ୍ତା ଲାଗୁଛି କମେଣ୍ଟ କରୁନ୍ ଆଉ ଭିଡ଼ିଓଟାକେ ଭଲ ଲାଗିଲେ ଲାଇକ୍ କରିଦଉନ୍। Thank you.